ପାଇଁ ସଜାଗ ପୋଲିସ। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ, ସୀମା ଉପରେ ନଜର, ଚେକପୋଷ୍ଟ ଜରିଆରେ 24 ଘଣ୍ଟିଆ ଯାଞ୍ଚ। ଆସନ୍ତା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାରେ ଗୋଟିଏ ଲୋକସଭା ଓ 7ଟି ବିଧାନସଭା, ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 3ଟି ଫ୍ଲାଇଙ୍ଗ ସ୍କ୍ୱାଡ, ଜଣେ ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଅଫିସର ବ୍ୟବସ୍ଥା। ବୀରମିତ୍ରପୁର ଓ ବଣାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାନ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ 8ଟି ଚେକପୋଷ୍ଟ କରାଯାଇ 24 ଘଣ୍ଟା ଯାଞ୍ଚ କରାଯାଉଛି। ଏହାସହ ସିସିଟିଭି ଲଗାଯିବାର ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା ସୀମାନ୍ତରେ ପୋଲିସ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଚୋରା ମଦ, ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ରହିଛି ନଜର।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଆମେ ଇଲେକ୍ସନ ପାଇଁ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବହୁତ ଷ୍ଟ୍ରିଞ୍ଜେଣ୍ଟ କରିଛୁ। ପ୍ରତ୍ୟେକ ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତିନୋଟି ସମ୍ପୂର୍ଣ୍ଣ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଆଉ ଗୋଟେ କନଷ୍ଟିଚୁଏନ୍ସିର ପାର୍ଟ ଅଛି, ବୀରମିତ୍ରପୁର କନଷ୍ଟିଚୁଏନ୍ସିର ପାର୍ଟ ଅଛି। ପ୍ରତି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଆମେ ତିନୋଟି ଲେଖେ ଫ୍ଲାଇଙ୍ଗ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଫ୍ଲାଇଙ୍ଗ ସ୍କ୍ୱାଡ୍ରେ ଜଣେ ମାଜିଷ୍ଟ୍ରେଟ୍ ରହନ୍ତି ଏବଂ ପୋଲିସ ଅଫିସର ରହନ୍ତି। ତାଙ୍କର ଦାୟିତ୍ୱ ହେଲା ଯେତେବେଳେ କୌଣସି କମ୍ପ୍ଲେଣ୍ଟ ଆସେ ସି ଭିଜିଲ୍ ଆପ୍ରେ ବା ଅନ୍ୟ ଯେକୌଣସି ମାଧ୍ୟମରେ କମ୍ପ୍ଲେନ୍ ଆସେ, ସେ କମ୍ପ୍ଲେନ୍କୁ ସେ ଇମିଡ଼ିଏଟଲି ପହଞ୍ଚିବେ ଆଣ୍ଡ ଆଡ୍ରେସ୍ କରିବେ।
ସୁନ୍ଦରଗଡ଼ ଜିଲ୍ଲାରେ ସାଧାରଣ ନିର୍ବାଚନ ପଞ୍ଚମ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଜିଲ୍ଲାରେ ମୋଟ 15,67,065 ଜଣ ଭୋଟର ଅଛନ୍ତି। ସେଥିମଧ୍ୟରୁ 7,73,571 ପୁରୁଷ ଏବଂ 7,93,327 ଜଣ ମହିଳା ଭୋଟର। ସେହିଭଳି ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 167, ଭିନ୍ନକ୍ଷମ ଭୋଟରଙ୍କ ସଂଖ୍ୟା 21,042, ପୋଲିଂ ଷ୍ଟେସନ ସଂଖ୍ୟା 1847। ଜିଲ୍ଲାରେ 12,000 ପୋଲିଂ ଅଧିକାରୀମାନଙ୍କର ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ 22ଟି ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି। ଟୋଲ୍ ଫ୍ରି ନମ୍ବର 1950 ମାଧ୍ୟମରେ ମଧ୍ୟ ନିର୍ବାଚନ ସମ୍ବନ୍ଧିତ ଅଭିଯୋଗଗୁଡ଼ିକ ଦାଖଲ ହୋଇପାରିବ।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେବେ ଲାଗୁ ହେଲା, ସେ ସମୟଠୁ ଆଜି ପର୍ଯ୍ୟନ୍ତ ଯେତେ ପଲିଟିକାଲ ପୋଷ୍ଟର୍ସ, ବ୍ୟାନର୍ସ, ଫ୍ଲାଗ ସବୁ ଥିଲେ, ତାକୁ ଆମେ କାଢ଼ି ଦେଉଛୁ। 72 ଆୱାର୍ସ ପର୍ଯ୍ୟନ୍ତ ଲିମିଟ୍ ଥିଲା। ଯଦି କିଛି ପ୍ରାଇଭେଟ୍ ଘର ଉପରେ କିଛି ପାର୍ଟିର ଚିହ୍ନ ଥିବେ, ଯଦି ପାର୍ଟିର ପରମିସନ୍ ନଥାଏ, ସେଟାକୁ ଆମେ କାଢ଼ିଦେଲୁ। ତା ଛଡ଼ା ଆମର ଫ୍ଲାଇଙ୍ଗ ସ୍କ୍ୱାଡ୍ସ ଅଛନ୍ତି, ପ୍ରତି କନଷ୍ଟିଟ୍ୟୁଏନ୍ସିରେ 3 ନା 4ଟା ଅଛନ୍ତି। ସେମିତି ଆମର 10ଟା ଟୋଟାଲ୍ ଫ୍ଲାଇଙ୍ଗ ସ୍କ୍ୱାଡ୍ସ ଏ ଏରିଆରେ ଆକ୍ଟିଭ୍ ଅଛନ୍ତି। ଯେଉଁଠି ଯେଉଁଠି ଆମକୁ ଖବର ଆସିଲା, କମ୍ପ୍ଲେଣ୍ଟ ଆସିଲା କି କେଉଁଠି MCC violation ହେଉଛି, ସେଥିରେ ସେମାନେ ଆକ୍ଟିଭ୍ ହେଇଯାଇଛନ୍ତି।
ଆସନ୍ତା ନିର୍ବାଚନକୁ ହିଂସାମୁକ୍ତ, ସ୍ୱଚ୍ଛ ଓ ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିବା ପାଇଁ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।